18 ମାସ ପରେ ଘରକୁ ଫେରିଲେ ମୃତା ମହିଳା। ଯେଉଁ ମହିଳାଙ୍କ ଶବ ସତ୍କାର କରିଦେଇଥିଲେ ପରିବାର ଲୋକେ, ହୋଇଯାଇଥିଲେ ଶୁଦ୍ଧି। ଆଜି ସେହି ମହିଳା ଘରକୁ ଫେରିବା ପରେ ସମସ୍ତେ ଆଶ୍ଚର୍ଯ୍ୟ। ତେବେ ସବୁଠୁ ବଡ଼ କଥା ହେଉଛି, ଏହି ମହିଳାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗରେ 4 ଜଣ ଅଭିଯୁକ୍ତ ମଧ୍ୟ ଜେଲ୍ ସଜା କାଟୁଛନ୍ତି। କିନ୍ତୁ ଏବେ ଏହି ମୃତ ମହିଳା ଜୀବିତ ଅବସ୍ଥାରେ ଫେରିବା ପରେ ଏବେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୋଲିସର ତଦନ୍ତ ଏବଂ ପରିବାର ଲୋକଙ୍କ ସହମତି ଉପରେ ଯେଉଁ ଶବକୁ ଚିହ୍ନି ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଥିଲେ ଝିଅ ଉପରେ। ହଁ ଆଜ୍ଞା, ଏଭଳି ଘଟଣା ଦେଖିବା ପାଇଁ ମିଳିଛି ମଧ୍ୟପ୍ରଦେଶର ମନ୍ଦସୌର ଜିଲ୍ଲାରେ। ଲଳିତା ବାଇ ନାମକ ଏହି ମହିଳା ଏବେ ପୋଲିସ ଷ୍ଟେସନରେ ହାଜର ହୋଇ ନିଜେ ବଞ୍ଚିଥିବା କଥା ସ୍ୱୀକାର କରିଛନ୍ତି। ତେବେ ଲଳିତାଙ୍କ ବାପା ରମେଶ ନାନୁରାମ ବାଞ୍ଛାତା କହିଛନ୍ତି ଯେ ଟାଟୁ ଏବଂ ଗୋଡ଼ରେ ବନ୍ଧା ଯାଇଥିବା କଳା ସୂତା ସମେତ ଶାରୀରିକ ଚିହ୍ନ ଆଧାରରେ ଅନ୍ୟ ଏକ ଶରୀରକୁ ଲଳିତାଙ୍କ ଶରୀର ବୋଲି ଚିହ୍ନଟ କରାଯାଇଥିଲା ଏବଂ ପରେ ଶେଷକୃତ କରାଯାଇଥିଲା, ଯାହାକୁ ଆଧାର କରି ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ତଦନ୍ତ ମଧ୍ୟ ଆରମ୍ଭ କରିଥିଲା। ଆଉ ଏହି ଘଟଣାରେ 4 ଜଣ ଅଭିଯୁକ୍ତ ଇମ୍ରାନ, ଶାହାରୁଖ, ସୋନୁ ଏବଂ ଏଜାଜକୁ ଗିରଫ ମଧ୍ୟ କରାଯାଇଛି, ଯେଉଁମାନଙ୍କୁ ପରେ ଜେଲ୍ ପଠାଇ ଦିଆଯାଇଥିଲା। କିନ୍ତୁ ପ୍ରାୟ 18 ମାସ ପରେ ଲଳିତା ତାଙ୍କ ଗାଁକୁ ଫେରି ଆସିଛନ୍ତି। ତାଙ୍କ ବାପା ତାଙ୍କୁ ଜୀବିତ ଦେଖି ହୋଇଯାଇଛନ୍ତି ଆଶ୍ଚର୍ଯ୍ୟ। ତାଙ୍କ ନିଖୋଜ ବିଷୟରେ ଲଳିତା କହିଛନ୍ତି ଯେ ସେ ଶାହାରୁଖଙ୍କ ସହିତ ଭାନୁପୁରାକୁ ଯାଇଥିଲେ। ସେଠାରେ 2 ଦିନ ରହିବା ପରେ ତାଙ୍କୁ 5 ଲକ୍ଷ ଟଙ୍କାରେ ବିକ୍ରି କରି ଦିଆଯାଇଥିଲା। ତେବେ ଦେଢ଼ ବର୍ଷ ଧରି କୋଟାରେ ରହିବା ପରେ ସେ ସେଠାରୁ ଖସି ପଳାଇ ଆସିବାରେ ସଫଳ ହୋଇଛନ୍ତି। କିନ୍ତୁ ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ପୋଲିସ କିପରି କରିଥିଲା ତଦନ୍ତ ଆଉ କେଉଁ ଆଧାରରେ 4 ଜଣ ଅଭିଯୁକ୍ତଙ୍କୁ ପଠାଇଥିଲା ଜେଲ୍। ରିପୋର୍ଟ, ପ୍ରତିଦିନ ଟିଭି।